ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ମହାବଳ ମହାବୀର ଶିକାରରେ ସନ୍ଦେହ ଘେରରେ ବନ ବିଭାଗ। ଶିକାର ଉଦ୍ଦେଶ୍ୟରେ ମହାବଳକୁ ହତ୍ୟା କରାଯାଇଛି, କିନ୍ତୁ ବନ ବିଭାଗ ହତ୍ୟାର କାରଣକୁ ଲୁଚାଇବାକୁ ଚେଷ୍ଟା କରିଥିବା National Tiger Conservation Authority NTCA ସ୍ପଷ୍ଟ କରିଛି। ସରଜମିନ ତଦନ୍ତ ପରେ ମହାବୀରର ମୃତ୍ୟୁ ଶିକାର ଯୋଗୁଁ ହୋଇଥିବା ସ୍ପଷ୍ଟ ହୋଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ଫାଶ ଯୋଗୁଁ ବି ବାଘର ମୃତ୍ୟୁ ହୋଇଛି, କିନ୍ତୁ ମୃତ୍ୟୁ ପଛର କାରଣକୁ ଚାପି ଦେବାକୁ ଉଦ୍ୟମ ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିଛି ଏନ୍ଟିସିଏ। ଏଥିସହିତ ଶିକାରକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି।
ସେମାନେ ଯେଉଁ ରିପୋର୍ଟ ଦେଇଛନ୍ତି ଭାରି ଲଜ୍ଜାଜନକ ଘଟଣା। ସେମାନେ କ୍ଲିୟର କଟ୍ ତାଙ୍କର 3 ନମ୍ବର ପଏଣ୍ଟ ଆପଣ ଦେଖିବେ, କ୍ଲିୟର କଟ୍ ସେଥିରେ ଲେଖା ହେଇଛି, ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ କାହା ବିରୁଦ୍ଧରେ, ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ, ଘଟଣାକୁ ଲୁଚିବାକୁ ଚେଷ୍ଟା କରୁଛନ୍ତି, ଘଟଣାରେ ମାନେ ଯେଉଁ ଘଟଣାଟି ଯେଉଁ ଅସୁବିଧାଟି ହେଲା ତାକୁ କଭରଅପ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଅଲରେଡ଼ି ଲେଖି ଦେଇସାରିଲେଣି 11 ତାରିଖ।
ଶିକାରୀ ଉଦ୍ଦେଶ୍ୟରେ ବାଘ ନାହିଁ। ଯେଉଁ ଗାଁରେ ସେ ବୁଲୁଥିଲା ଆଜି ପର୍ଯ୍ୟନ୍ତ ସେ ଗାଁ ଲୋକ ସେଇ ଅଞ୍ଚଳରେ, ବ୍ରାହ୍ମଣୀ ଗାଁ ହଉ, ଖରଣୀ ହଉ, ଯେଉଁ ଅଞ୍ଚଳ ସେ ପର୍ଯ୍ୟନ୍ତ ସେମାନେ ପୁରା ସହଯୋଗ ଆମକୁ କରିଥିଲେ, ମନିଟରିଂ ଟିମ୍ ସହଯୋଗ କରୁଥିଲେ। ତାଙ୍କ ଗାଁ ପାଖକୁ ବାଘ କେବେ ଯାଇନଥିଲା କି ଯିବାର ନଥିଲା। ତେଣୁ ସେଇଟା ଯେଉଁ କୁହାହେଉଛି ଶିକାର କରିଦେଲେ, ତାକୁ ମାରିଦେଲେ, ସେଇଟା ମୋତେ ଲାଗୁନାହିଁ ଠିକ୍ ବୋଲି।
ମୃତ ବ୍ୟକ୍ତିଙ୍କ ପେନ୍ସନ ଆକାଉଣ୍ଟରୁ 1 କୋଟି ଟଙ୍କା 32 ଲକ୍ଷ ଟଙ୍କା ଖୁଲମଖୁଲା ଲୁଟ୍, ତା ପୁଣି ବ୍ୟାଙ୍କ ଏଜେଣ୍ଟଙ୍କ ଦ୍ୱାରା। ବାଲେଶ୍ୱର ରେମୁଣା ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆର କରେସ୍ପଣ୍ଡେଣ୍ଟଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏଜେଣ୍ଟ ପ୍ରଭାତ ଦାସଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ବ୍ୟାଙ୍କର ମ୍ୟାନେଜରଙ୍କ ଭୂମିକା ଉପରେ ଉଠିଛି ପ୍ରଶ୍ନ। 2011 ମସିହାରୁ ବ୍ୟାଙ୍କରେ ଏଜେଣ୍ଟ ଭାବେ ଦାୟିତ୍ୱ ତୁଲାଉଥିଲେ ପ୍ରଭାତ। ତାଙ୍କ ନାଁରେ 1 କୋଟି 32 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିବା ପରେ ବ୍ୟାଙ୍କ ମ୍ୟାନେଜର ସ୍ୱରାଜ ମହାନ୍ତିଙ୍କ ଅଭିଯୋଗ କ୍ରମେ ଆଜି ପ୍ରଭାତଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଗିରଫ କରିଛି। ଅଭିଯୋଗ ଅନୁସାରେ 2014 ମସିହାରେ ପରଶୁରାମ ଗିରି ଓ ସାବିତ୍ରୀ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାଁରେ ଥିବା ପେନ୍ସନ ଆକାଉଣ୍ଟରୁ 2018 ପର୍ଯ୍ୟନ୍ତ ପ୍ରଭାତ ବିଭିନ୍ନ ଏଟିଏମ୍ରୁ ଟଙ୍କା ଉଠାଇ ଚାଲିଥିଲା। ଘଟଣାରେ କ୍ରାଇମବ୍ରାଞ୍ଚ ପ୍ରଭାତଙ୍କୁ ଗିରଫ କରିଥିବା ବେଳେ ତାଙ୍କ ପୁଅ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ପ୍ରଭାତଙ୍କ ପୁଅ ଲିଟୁ ଦାସଙ୍କୁ ଖୋଜୁଛି। ତେବେ ଏହି ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ପ୍ରତିବର୍ଷ ବ୍ୟାଙ୍କରେ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ନିୟମ ଥିବା ସତ୍ତ୍ୱେ ବ୍ୟାଙ୍କ କର୍ତ୍ତୃପକ୍ଷ କିପରି ଏହା ଯାଞ୍ଚ କରିନଥିଲେ ସେ ନେଇ ପ୍ରଶ୍ନ ଉଠିଛି।
ଏଗୁଡ଼ା ସୁଧୁ ମିଛ କଥା, ନିଜେ ବଞ୍ଚିବା ପାଇଁ ଏଗୁଡ଼ା ତାଙ୍କୁ ଫସଉଛନ୍ତି ଅଫିସର ମାନେ। ଯେଉଁମାନେ ସବୁ ଏଇ ଯୋଉ ମିଛ କଥା ସବୁ କହୁଛନ୍ତି ଯେ ଇଏ କରୁଛନ୍ତି, ସେଇମାନେ ହିଁ ଫସେଇଛନ୍ତି। ଗୋଟେ ବିସି ହେଇକି ଆପଣ ନିଜେ କୁହନ୍ତୁ, ବିସି ହେଇକି ଭିତରକୁ ପଶିକି ଏତେ କାମ କେମିତି କଲେ? ତାଙ୍କର ତ କାମ ବାହାରେ କାମ, ଫିଲ୍ଡ କାମ, ସେ ଭିତରେ ପଶିକି ଏ କାମ ସବୁ କେମିତି କଲେ? କିଏ ଦେଲା ତାଙ୍କୁ ଏ କାମ ପାଇଁ? ନିଜ ପଦ ବଞ୍ଚିବା ପାଇଁ। ମୁଁ ଯେତିକି କାଲି ଭିତରେ ଭାବୁଛି, ନିଜ ପଦ ବଞ୍ଚିବା ପାଇଁ ସେ ତାଙ୍କୁ ଫସଉଛନ୍ତି।
ସେଠି ମଧ୍ୟ ଫଟୋଗ୍ରାଫ ନେଉଛନ୍ତି, ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି। ମୋତେ କାହିଁ ଲାଗୁନି ଏଇଟା ସମ୍ଭବ ହେଲା ଭଳିଆ। ଯଦି ବ୍ୟାଙ୍କ ସହିତ କାହାର କୋଲାବୋରେସନ୍ ଥିବ ମୁଁ କହିପାରୁନି, କାରଣ ସେମାନେ ଯଦି ଏମିତି କ'ଣ ଫଲ୍ସ କରି କରୁଥିବେ, କ'ଣ କରୁଥିବେ ମୁଁ ଜାଣିନି। କିନ୍ତୁ ମୋ ଜାଣିବାରେ ଯେଭଳି ସିଷ୍ଟମରେ କରାହେଉଛି ବର୍ତ୍ତମାନ ବ୍ୟାଙ୍କରେ ପେନସନଙ୍କ ପାଇଁ, ସେଥିରେ ଫର୍ଜରୀ କରି କିଏ ଜଣେ ମରିଗଲା ପରେ ଜଣେ ନେଇଯିବ, ମୋତେ କାହିଁ ସେମିତି ଲାଗୁନି।
ସେ ATM କାର୍ଡ଼ରେ ପୁଣି ପେନସନ୍ ଉଠେଇଛନ୍ତି। ATM card ତାଙ୍କୁ ଇସ୍ୟୁ କଲେ କେମିତି? ପୁଣି ATM card is delivered by means of registered post. ତାହେଲେ ରେଜିଷ୍ଟାର୍ଡ ପୋଷ୍ଟ ଯାଇଥିବ, ତାହେଲେ ତାଙ୍କ ଆଡ୍ରେସକୁ ଗଲା କେମିତି? ତାହେଲେ ପୋଷ୍ଟ ଯଦି ଜଣଙ୍କ ନାଁରେ ଆସିଛି ରେଜିଷ୍ଟାର୍ଡ ପୋଷ୍ଟ, ଯେ ସମାଜର ଲୋକ who is quite a different man ତାଙ୍କୁ ଦେଇଦେବେ କି? ଇଏ ଅସମ୍ଭବ।
ବାର୍ଡ ଫ୍ଲୁକୁ ନେଇ ପୁରୀ ଜିଲ୍ଲାରେ ଆତଙ୍କ। ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇ ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ଗତକାଲି କୃଷ୍ଣପ୍ରସାଦ ବ୍ଲକର ବୁଦ୍ଧିବର, ସାନସାହି ଓ ପଥରଗଞ୍ଜରେ 400 କୁକୁଡ଼ା ମରାଯାଇଥିବା ବେଳେ ଆଜି ଆଉ 300 କୁକୁଡ଼ାକୁ ମରାଯାଇଛି। କୁକୁଡ଼ା ମରାରେ 8ଟି ରାପିଡ୍ ରେସ୍ପନ୍ସ ଟିମ୍ ସାମିଲ ହୋଇଛନ୍ତି। ମୃତ କୁକୁଡ଼ା, ଦାନା ଓ କୁଣ୍ଡ ଆଦିକୁ ଜନବସତିଠାରୁ 1 କିଲୋମିଟର ଦୂରରେ ଗାତ ଖୋଳି ପୋତାଯାଉଛି। ଫାର୍ମ ମାଲିକଙ୍କୁ କୁକୁଡ଼ା ପିଛା 20 ଟଙ୍କା କ୍ଷତିପୂରଣ ବି ଦିଆଯାଉଛି। ଗୋପ ସମେତ କୃଷ୍ଣପ୍ରସାଦର ଉଦୟଗିରି, ବ୍ରାହ୍ମଣଡିହ ଓ ନଳନ୍ଦା ଗ୍ରାମରୁ ମୃତ କାଉ ଓ କୁକୁଡ଼ାଙ୍କର ମଳ, ରକ୍ତ ସହିତ ଗାଁ ଲୋକେ ବ୍ୟବହାର କରୁଥିବା ପାନୀୟ ଜଳର 70ଟି ନମୁନା ସଂଗ୍ରହ କରାଯାଇ ଫୁଲନଖରା ଗବେଷଣା କେନ୍ଦ୍ରକୁ ପଠାଯାଇଛି। ରିପୋର୍ଟ ଆସିଲେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବ୍ରାହ୍ମଣଡିହ ଯେଉଁ ଚିହ୍ନଟ ହେଇଛି ତାକୁ ଆମେ 11 ତାରିଖରେ ବୋଧେ ସେ ସାମ୍ପଲ୍ ଯାଇଥିଲା, ତାର ପଜିଟିଭ୍ ରିପୋର୍ଟ ଆସିଛି। ସେଥିପାଇଁ ଆମର କଲିଂ ପ୍ରୋଗ୍ରାମ ଯେଉଁଟା କଣ୍ଟିନ୍ୟୁ କରିବ ସେଇଟାର ନୋଟିଫିକେସନ୍ ପାଇଁ ଆଜି ଜିଲ୍ଲା ପ୍ରଶାସନ ସେ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ଆଉ ତାର ଯାହା କୋର୍ସ ଅଫ୍ ଆକ୍ସନ୍ ଗାଇଡ଼ଲାଇନ୍ରେ ଅଛି ସେଇ ଅନୁସାରେ ଆକ୍ସନ୍ ନିଆଯିବ।
ଯେଉଁଠି ଆଫେକ୍ଟେଡ଼, ଯେଉଁଟା ଇନଫେକ୍ଟେଡ଼ ଜୋନ୍, ସେଇଠି ଆମେ ବ୍ୟାନ୍ କରିଛୁ।
ଅନ୍ୟ କେଉଁଠି କରିନୁ। ସେ ଚାଲିବ, ଏଇ 10 ଦିନ ଯାଏଁ ଚାଲିବ। ତାପରେ ପୁଣି ଏଗେନ୍ ସେଇଠୁ ବ୍ଲଡ଼ ସିରମ୍ ଯିବ, ପୁଣି 21 ଦିନ ପରେ ଯିବ, ଏମିତି ଚାଲିଥିବ। ଯେତେବେଳେ ନେଗେଟିଭ୍ ଆସିଯିବ, ସେତେବେଳେ ପୁଣି ଆଜ୍ ୟୁଜୁଆଲ୍ ନର୍ମାଲ୍।
ପୁରୀ ଜିଲ୍ଲା ସତ୍ୟବାଦୀରେ ବଗ ମଡ଼କ। ସତ୍ୟବାଦୀ ବାଗଲପୁର ଅଞ୍ଚଳର ଚାଷ ଜମିରେ ବଗ ମଡ଼କ ଦେଖିବାକୁ ମିଳିଛି। ଚାଷୀମାନେ ଧାନ ବିଲକୁ ଧାନ କାଟିବା ପାଇଁ ଯିବାବେଳେ ବିଲରେ ବଗ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ସେପଟେ କୃଷ୍ଣପ୍ରସାଦ ଅଞ୍ଚଳରେ କାଉ ଓ କୁକୁଡ଼ା ମଡ଼କ ପରେ ସତ୍ୟବାଦୀରେ ବଗ ମଡ଼କ ଦେଖି ଲୋକେ ବାର୍ଡ ଫ୍ଲୁ ଆଶଙ୍କା କରୁଛନ୍ତି। ଓଡ଼ିଶା କଂଗ୍ରେସକୁ ଆଶ୍ୱସ୍ତି, ଦଳ ଛାଡ଼ିବେ ନାହିଁ ବିଧାୟକ ନବ ଦାସ। ଆଜି ଝାରସୁଗୁଡ଼ାଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ସୂଚନା ଦେଇଛନ୍ତି ବିଧାୟକ ନବ ଦାସ। କିଛିଦିନ ହେବ ନବ ଦାସ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ଚାଲିଥିଲା। ଏମିତିକି ତାଙ୍କ ନିର୍ବାଚନ ମଣ୍ଡଳୀରେ କର୍ମୀଙ୍କ ସହିତ ଆଲୋଚନା ବେଳେ ଦଳ ଛାଡୁଥିବା ନେଇ ସୂଚନା ମିଳିଥିଲା। ତେବେ ଏହି ଆକଳନ ବା ଚର୍ଚ୍ଚା ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। କହିଛନ୍ତି, ଦଳ ତରଫରୁ ଯେଉଁ ଦାୟିତ୍ୱ ମିଳିଛି ତାହା ନିଷ୍ଠାର ସହିତ ତୁଲାଇବେ ଏବଂ ଆଗକୁ ମଧ୍ୟ କାର୍ଯ୍ୟ କରିବେ। କଂଗ୍ରେସ ଦଳ ଛାଡ଼ି ଅନ୍ୟ ଦଳ ଯିବା ପ୍ରଶ୍ନ ଉଠୁନାହିଁ।
ଆପଣ ତ କହୁଛନ୍ତି ଚର୍ଚ୍ଚା ଆସିଥିଲା, ଚର୍ଚ୍ଚାକୁ ଚର୍ଚ୍ଚାରେ ରହିବାକୁ ଦିଅନ୍ତୁ। ଚର୍ଚ୍ଚା ମାନେ ତ ତଥାପି ନୁହଁ, ଚର୍ଚ୍ଚା ମାନେ ଚର୍ଚ୍ଚା। ଆପଣ ତ କହିଲେ ଚର୍ଚ୍ଚା ହଉଥିଲା ଆଗେ, କେବେ ଆରମ୍ଭ ନଥିଲା, ଅନ୍ତ ନଥିଲା। ଆପଣମାନେ ଆରମ୍ଭ କରିଛନ୍ତି, ଆପଣମାନେ ଅନ୍ତ କରିବେ। ମୁଁ ଗୋଟିଏ କଥା ଉଦ୍ୟମ କରିବି, ସମସ୍ତେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱକୁ ମାନନ୍ତୁ, କଂଗ୍ରେସକୁ ଆଣନ୍ତୁ ଏବଂ ଆଗାମୀରେ କଂଗ୍ରେସ ସରକାର ହଉ।
ଆସନ୍ତା 12 ଘଣ୍ଟାରେ ବାତ୍ୟାର ରୂପ ନେବ ଘୂର୍ଣ୍ଣିଝଡ଼। ବର୍ତ୍ତମାନ ଏହା ଚେନ୍ନାଇଠାରୁ 690 ଓ ମଛଲିପଟ୍ଟନମଠାରୁ 890 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆନ୍ଧ୍ର ମୁହାଁ ହେଉଛି ଘୂର୍ଣ୍ଣିଝଡ଼ ପେଥାଇ। 17 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶର ଅଙ୍ଗୁଲ ଓ କାକିନାଡ଼ା ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ତାରିଖରେ ରାଜ୍ୟର 11 ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। 17 ତାରିଖ ପେଥାଇ ସ୍ଥଳଭାଗ ଛୁଇଁବା ପରେ ଏହା ପୁନଃ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତେଣୁ 18 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମସ୍ତ ବନ୍ଦରଗୁଡ଼ିକରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେପଟେ ବର୍ଷାକୁ ଦେଖି ଚାଷୀମାନେ ଛାନିଆ ହୋଇପଡ଼ିଛନ୍ତି। ଅମଳ ଧାନ ସହିତ ବିଲରେ କଟା ହୋଇପଡ଼ିଥିବା ଧାନକୁ ସାଇତି ରଖିବାକୁ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଫଳରେ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 6ଟି ଜିଲ୍ଲା ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ। ଏହି 6ଟି ଜିଲ୍ଲାର ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଯେଉଁ ଡିପ୍ ଡିପ୍ରେସନ୍ ଯେଉଁ ଥିଲା ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗଲର ଯେଉଁଟା ଥିଲା, ସେଇଟା ଆମର ୱେଷ୍ଟ ନର୍ଥ ୱେଷ୍ଟ ଆଡ଼େ ମୁଭମେଣ୍ଟ କରିକି ବର୍ତ୍ତମାନ ଆମର ରହିଛି ଶ୍ରୀଲଙ୍କା ଠାରୁ ରହିଛି ଆପଣଙ୍କର 440 କିଲୋମିଟର, ଚେନ୍ନାଇ ଠାରୁ 690 ଏବଂ ମଛଲିପଟ୍ଟନମ ଠାରୁ 890 କିଲୋମିଟର ଦୂରରେ ରହିଛି, ଯେଉଁଟାକି 17 ତାରିଖ ଦିନ ଆମର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅଙ୍ଗୁଲ ଆଣ୍ଡ କାକିନାଡ଼ା ଭିତରେ ଆମର ସ୍ଥଳଭାଗ ଛୁଇଁବାର ରହିଛି।
6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଯେଉଁ ଆମର ଯେଉଁ ଫସଲ ସବୁ ମ୍ୟାଚିଓର୍ଡ ଅବସ୍ଥାରେ, ଏକଦମ ଅମଳ ହେବା ଅବସ୍ଥାରେ ରହିଛି, ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ।
ବର୍ତ୍ତମାନ ସମୟ ହେଉଛି ସାରା ଓଡ଼ିଶାରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ବରଗଡ଼ରେ ହେବ ବଡ଼ ପରିବର୍ତ୍ତନ। ପଦ୍ମପୁର ସହରରେ ବିଜେପିର ଜନପରାମର୍ଶ ପଦଯାତ୍ରାରେ ଏହି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷ ଓ ଚାଷୀଙ୍କ ଦୁରବସ୍ଥା, ପିଇବା ପାଣି ସଙ୍କଟ, ସ୍ୱାସ୍ଥ୍ୟ ସମସ୍ୟା ନେଇ ରାଜ୍ୟ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, 9 ବର୍ଷ ଧରି ଜିଲ୍ଲାରେ ଯେଉଁ ଅବହେଳା ହୋଇଛି, 19 ନିର୍ବାଚନରେ ଲୋକେ ପରିବର୍ତ୍ତନ ଆଣିବେ ବୋଲି ସେ ଦୃଢ଼ ସ୍ୱରରେ କହିଛନ୍ତି। ଏଥିସହିତ ଆୟୋଜିତ ସାଧାରଣ ସଭାରେ ଜିଲ୍ଲାର ଦାଦନ ସମସ୍ୟା ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବରଗଡ଼ ପରେ ଗଞ୍ଜାମ ଭୀଷ୍ମଗିରି ପରାମର୍ଶ ପଦଯାତ୍ରାରେ ନୂଆ ଓଡ଼ିଶା ଗଠନ ନେଇ ଲୋକଙ୍କ ପରାମର୍ଶ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚୁଛି କି ନାହିଁ ପଚାରି ବୁଝିଛନ୍ତି। ରାଜ୍ୟରେ କେନ୍ଦ୍ରର ସୌଭାଗ୍ୟ ଯୋଜନା କାର୍ଯ୍ୟକାରୀ ହେଉନଥିବାରୁ ସାଧାରଣ ସଭାରେ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ସେହିପରି ପିଠା ଯୋଜନା ନେଇ ସରକାରଙ୍କୁ ଘେରିଥିଲେ। ରାଜ୍ୟ ସରକାରଙ୍କର ଯୋଜନାକୁ ଧର୍ମେନ୍ଦ୍ରଙ୍କର କଟାକ୍ଷ ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ଦଳ କହିଛି, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବହୁ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହା ଜନାଦୃତ ହୋଇଛି। ତେଣୁ ଏଭଳି ଅଭିଯୋଗର ବାସ୍ତବତା ନାହିଁ ବୋଲି ବିଜେଡି କହିଛି।
ଇଏ ପିଠା ନା ବାସି ପିଠା? ନବୀନ ବାବୁଙ୍କ ସରକାର ଦଳୀୟ କର୍ମୀ ମାନଙ୍କୁ ବାଣ୍ଟୁଛନ୍ତି, ଦଳୀୟ କର୍ମୀ ମାନଙ୍କୁ।
ଇଏ ପିଠାରେ ଇଏ ପିସିର ପୁର।
ନବୀନ ବାବୁ ଯେକୌଣସି ଜିନିଷ ଘୋଷଣା କରିଛନ୍ତି, ସବୁ କିଛି ଲୋକଙ୍କ ପାଖରେ ପହଞ୍ଚି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଲଞ୍ଚ କଲେ, ସେଇ କଥା କହିଲେ। ଆଜି ଯେତେବେଳେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ତାର ବେନିଫିଟ୍ ପାଇସାରିଲେଣି, ତାଙ୍କ ପାଟି ବନ୍ଦ। ତେଣୁ ଏ ପିଠା ବି ଯେତେବେଳେ କାର୍ଯ୍ୟକ୍ରମ ହେଇଯିବ, ସେତିକିବେଳେ ମଧ୍ୟ ତାଙ୍କ ପାଟି ବନ୍ଦ ହେଇଯିବ।
ଯାଜପୁର ଜିଲ୍ଲା କୋରାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଜ୍ୟ ସରକାରଙ୍କର ପିଠା ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ସ୍ଥାନୀୟ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତବାସୀ ଆଗେଇ ଆସିବାକୁ ଆହ୍ୱାନ କରାଯାଇଛି। ଏହି ଅବସରରେ ବିଭିନ୍ନ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ହାତ ତିଆରି ପିଠା ପ୍ରସ୍ତୁତ କରି ପ୍ରଦର୍ଶନୀର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ବିଡିଓ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସମେତ ପଞ୍ଚାୟତର ନିର୍ବାଚନୀ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଜରିଆରେ ମହିଳା ତଥା ସାଧାରଣ ଲୋକଙ୍କୁ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରାଯାଉଛି ବୋଲି ବିଡିଓ ଓ ସ୍ଥାନୀୟ ସରପଞ୍ଚ କହିଛନ୍ତି।
ସରକାରଙ୍କର ବିଭିନ୍ନ ଜନହିତକର ମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ଆଜି ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବୁ ଏବଂ ଟ୍ରାନ୍ସପରେନ୍ସି ଏବଂ ଉତ୍ତରଦାୟିତ୍ୱ କାର୍ଯ୍ୟ ଆମେ ରଖିଛୁ। ସ୍ୱଚ୍ଛତାର ସହିତ ସମସ୍ତ ଜନହିତକର ମଙ୍ଗଳ କାର୍ଯ୍ୟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାକୁ ଆମେ ଲୋକଙ୍କ ସାମ୍ନାରେ ବଖାଣିବୁ।
ଆକ୍ଚୁଆଲି ପିଠା କହିଲେ ଲୋକମାନଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତିନିଟି ଟି ଅଛି, ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ ଆଉ ଆପଣଙ୍କର ଟେକ୍ନୋଲୋଜି। ତାରି ଉପରେ ପଞ୍ଚାୟତରେ କେତେ ଦୂର କାର୍ଯ୍ୟକ୍ରମ ଏ ଥ୍ରୀ ଟିର କାର୍ଯ୍ୟକାରିତା ହେଇଛି, ତାରି ଉପରେ ପିପୁଲ୍ସ ମାନଙ୍କୁ ଏଠି ଆମେ ଯେଉଁ ଆୱାରନେସ୍ କରୁଛନ୍ତି, ଆପଣମାନେ ଦେଖିଛନ୍ତି। ପିଠା ଯେହେତୁ ତାର ନାଁ, ତେଣୁ ଏଠି ପିଠା ମଧ୍ୟ ବିକ୍ରି ହେଉଛି।
ସେହିଭଳି ନବରଙ୍ଗପୁର ଜିଲ୍ଲାର ସମସ୍ତ ପଞ୍ଚାୟତରେ ଆଜିଠୁ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଆଜି 40 ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ହେଉଥିବା ବେଳେ ଏହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ପଞ୍ଚାୟତ ଅଧିକାରୀ। ଆଜି ମାନସମୀ ଗାଁରେ ରାଜ୍ୟ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା ଉପରେ ଲୋକମାନଙ୍କୁ ବୁଝାଇଛନ୍ତି। ଲୋକମାନେ କିପରି ସବୁ ଯୋଜନା ସମ୍ପର୍କରେ ଜାଣିପାରିବେ ତାକୁ ନେଇ ସଚେତନତା ଶିବିର ବା ପିଠା କାର୍ଯ୍ୟକ୍ରମ ହୋଇଥିବା କହିଛନ୍ତି।
ଏଇ ଯେଉଁ ପିଠା କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି, ସେଇ ଜନହିତକର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଗ୍ରାମାଞ୍ଚଳରେ ଯେଉଁ ମା ଭଉଣୀମାନେ ଅଛନ୍ତି ବା ଭାଇମାନେ ଅଛନ୍ତି, ସେମାନଙ୍କର ଅବଗତି ନିମନ୍ତେ ଯେଉଁ ରହିଛି ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ, ସେଇ ବିଷୟରେ ଆମର ଗାଁ ଗହଳିରେ ଯେଉଁମାନେ ଭାଇ ଭଉଣୀମାନେ ରହୁଛନ୍ତି ସେମାନଙ୍କର ଅବଗତି ପାଇଁ ଆଜି ଏହି ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ।
ଢେଙ୍କାନାଳ ବେଲଟିକିରି Good News India shelter home ନିର୍ଯାତନା ଘଟଣାରେ ଘାଣ୍ଟିବ ଇଡି। ବିଦେଶୀ ପୁଞ୍ଜି ନିବେଶ ସମ୍ପର୍କରେ ଇଡି ତଦନ୍ତ ଆରମ୍ଭ କରିବ। ଏନେଇ ଢେଙ୍କାନାଳ ପୋଲିସକୁ ତଥ୍ୟ ମାଗିଛି ଇଡି। ଏତଲାର ନକଲ ସହିତ କେସ୍ ଡାଏରୀ ଓ କୋର୍ଟ ଚାଲାଣ ରିପୋର୍ଟ ମାଗିଛି ଇଡି। ଏସବୁ ଦସ୍ତାବିଜ ମିଳିବା ପରେ ଖୁବ୍ଶୀଘ୍ର ଇଡି ତଦନ୍ତ ଆରମ୍ଭ କରିଛି। ବିଦେଶରୁ କେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା ଆସୁଥିଲା, କେତେ ଟଙ୍କା ଆସୁଥିଲା, କେତେଥର ଟଙ୍କା ଆସିଛି, ବିଦେଶୀ ଆକାଉଣ୍ଟରୁ କାହିଁକି ଟଙ୍କା ଆସୁଥିଲା, ସେ ନେଇ ତଦନ୍ତ ହେବ ବୋଲି ଜଣାପଡ଼ିଛି। ଗୁଡ୍ ନ୍ୟୁଜ୍ ଇଣ୍ଡିଆର କେତେ ଆକାଉଣ୍ଟ ରହିଛି, ସେହି ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ତାକୁ ନେଇ ଇଡି ତନାଘନା କରିବ ବୋଲି ସୂଚନା ମିଳିଛି। ବଲାଙ୍ଗୀର ପୁଇନ୍ତଳା ବ୍ଲକ ଛତାମଖନା ବିନୋବା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗରେ ଛାନଭିନ। ଦିବ୍ୟାଙ୍ଗ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଜିଲ୍ଲା ଶିଶୁ କଲ୍ୟାଣ ସମିତି ବିଜ୍ଞାନ ଶିକ୍ଷକଙ୍କ ବିରୋଧରେ ରୁଜୁ କରିଛି ମାମଲା। ଏଥିସହିତ ମାଜିଷ୍ଟ୍ରେଟଙ୍କ ଆଗରେ ପୀଡ଼ିତା ଛାତ୍ରୀଙ୍କର ବୟାନ ରେକର୍ଡ କରିବ ପୋଲିସ। ଗତ 5 ତାରିଖରେ ଛତାମଖନା ବିନୋବା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରଞ୍ଜନ ପ୍ରଧାନ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା ଛାତ୍ରୀଙ୍କ ପରିବାର ଲୋକେ। ଏନେଇ ପରିବାର ଲୋକେ ଓ ସହପାଠୀ ଲିଖିତ ଅଭିଯୋଗ କରିଥିଲେ ବି ପ୍ରଧାନ ଶିକ୍ଷକ କୌଣସି ପଦକ୍ଷେପ ନେଇନାହାନ୍ତି। ଘଟଣାରେ ବ୍ଲକ ଶିକ୍ଷାଧିକାରୀ 4 ଜଣିଆ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ଅଭିଯୁକ୍ତ ଶିକ୍ଷକ ଛୁଟିରେ ଥିବାରୁ ତଦନ୍ତ ରିପୋର୍ଟ ଦାଖଲ ହୋଇପାରୁନାହିଁ।
ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀର ସହିତ ଦୁର୍ବ୍ୟବହାର ହେଇଥିବାର, ତାଙ୍କ ବିଜ୍ଞାନ ଶିକ୍ଷକ ତାକୁ ଦୁର୍ବ୍ୟବହାର କରିଥିଲେ। ସେ ତଦନ୍ତରୁ ଆମେ ସବୁ ଘଟଣା ସତ୍ୟ ବୋଲିକି ଜାଣିଥିଲୁ। ଘଟଣାର ପ୍ରମାଣ ବି ଆମେ ଆଣିକି ଆସିଛୁ ସବୁ ତଦନ୍ତ ସମୟରେ। ତାରପରେ ଆମେ ସେ ଝିଅ ସାଙ୍ଗରେ ଯାଇକି ଦେଖା କରିଥିଲୁ, ଆଉ ଝିଅ ବି କହିଥିଲା, ତାର ସାଙ୍ଗେ ସେ ଇସାରାରେ କହିଥିଲା, ଯେହେତୁ କଥା କହିପାରୁନି।
ହଁ ସାର୍, ଆମେ ଘଟଣା ବିଷୟରେ ଜାଣିଛୁ, ଅବଗତ ହେଇଛୁ। ଆଉ ମୁଁ ଜାଣିଲା ପରେ, ମୁଁ 10 ତାରିଖରେ ଜାଣିଲି। ଜାଣିଲା ପରେ ସାଙ୍ଗେ ସାଙ୍ଗେ ଏବିଓ, ସେ ଏରିଆର ଦାୟିତ୍ୱରେ ଥିବା ଏବିଓଙ୍କୁ ସୂଚନା ଦେଲି ଯେ ଏମିତି ଗୋଟେ ଘଟଣାଟି ଘଟିଛି ଛତାମକନା ହାଇସ୍କୁଲରେ, ତଦନ୍ତ କରିବାକୁ।
ଶିଶୁ ମଙ୍ଗଳ ସମିତି ତାଙ୍କର ସଭ୍ୟ ଜଣେ ଆମର ଥାନାରେ ଏଇ ବାବଦରେ ରିପୋର୍ଟ କରିଛନ୍ତି। ଆଉ ତାଙ୍କର ରିପୋର୍ଟକୁ ଆମେ ଏଫଆଇଆର୍ ଟ୍ରିଟ୍ କରିକି ଏଇ କେସ୍ ତଦନ୍ତ ହେଉଛି, ଆଉ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାନୁଆରୀରେ ଭୁବନେଶ୍ୱରରେ ହେବ ଆଇପିଏସ୍ ଅଫିସରଙ୍କ ସମ୍ମିଳନୀ। ଜାନୁଆରୀ 17, 18, 19 ତାରିଖ 3 ଦିନ ଧରି ଚାଲିବ ଆଇପିଏସ୍ ସମ୍ମିଳନୀ। ଏନେଇ ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରସ୍ତୁତି ବୈଠକ। ସାଧାରଣ ନିର୍ବାଚନ ପୂର୍ବରୁ ଏହି ସମ୍ମିଳନୀ ଅଧିକ ଗୁରୁତ୍ୱ ବହନ କରୁଛି। ପୋଲିସ ପାଇଁ ସୃଷ୍ଟି ହେଉଥିବା ନୂଆ ନୂଆ ଚ୍ୟାଲେଞ୍ଜ ଓ ଏହାର ମୁକାବିଲା କିଭଳି କରାଯିବ, ଦଣ୍ଡ ବିଧାନ ହାର କେମିତି ବୃଦ୍ଧି ପାଇବ, ସେ ନେଇ ସମ୍ମିଳନୀରେ ଆଲୋଚନା ହେବ। ଅପରାଧ ମାମଲାରେ ଫୋରେନ୍ସିକ୍ ସାଇନ୍ସ ଓ ନୂତନ ଜ୍ଞାନକୌଶଳର କେମିତି ବ୍ୟବହାର କରାଯିବ, ଭିଡ଼ ହିଂସା ନିୟନ୍ତ୍ରଣ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର 3 ଦିବସୀୟ ସିନିୟର ପୁଲିସ ଅଫିସର୍ସ କନଫରେନ୍ସ ଜାନୁଆରୀ 17, 18, 19 ତାରିଖରୁ ଟେଣ୍ଟେଟିଭଲି ହେବା ପାଇଁ ତିଆରି ବର୍ତ୍ତମାନ ଆରମ୍ଭ ହେଇଛି। ଏହି କନଫରେନ୍ସ ଆନୁଆଲ କନଫରେନ୍ସ ଅଛି। ଡିସ୍କସନର ଫୋକସ୍ ରଖିବା ଯେ କେଉଁ ପ୍ରକାରର ନୂଆ ଚ୍ୟାଲେଞ୍ଜେସ୍ ପୁଲିସ ଫେସ୍ କରୁଛି, ଇମର୍ଜିଂ ଟ୍ରେଣ୍ଡସ୍ କ୍ରାଇମ୍।
ବ୍ରହ୍ମପୁର ସହରରେ ପଲିଥିନ୍ ଧରପଗଡ଼। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ପ୍ଲାଷ୍ଟିକ୍ ବ୍ୟବହାର କରୁଥିବା ଦୋକାନ ଓ ଗୋଦାମଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବଡ଼ବଜାର ପନ୍ଦରା ସାହିରେ ଥିବା ଏକ ଗୋଦାମରୁ 1 କ୍ୱିଣ୍ଟାଲରୁ ଅଧିକ ପ୍ଲାଷ୍ଟିକ୍ ସାମଗ୍ରୀ ଓ ପଲିଥିନ୍ ଜବତ କରାଯାଇଛି। ସରକାର ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରିଥିବା ବେଳେ ଏତେ ପରିମାଣର ପଲିଥିନ୍ କେଉଁଠୁ ଆସିଲା ତାର ତଦନ୍ତ କରାଯାଉଛି। ବିଏମ୍ସି ପକ୍ଷରୁ ଗୋଦାମକୁ ସିଲ୍ କରାଯାଇଛି। ଗେଟ୍ ବଜାର ଓ ବଡ଼ ବଜାର ଅଞ୍ଚଳରେ ପ୍ରାୟ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ବେଆଇନ ପଲିଥିନ୍ ରଖିବା ଅଭିଯୋଗରେ ସମ୍ପୃକ୍ତ ଦୋକାନୀଙ୍କୁ ମଧ୍ୟ ଜୋରିମାନା କରାଯାଇଛି।
ତାଲୁକା ପାନ୍ଦରା ସାହିରେ ଆମେ ଗୋଟେ ଦୋକାନ, ହୋଲସେଲ୍ ଦୋକାନଟା ବି ଆମେ ସେ ଇଏ କଲୁ, ରେଡ୍ କଲୁ। ସେଥିରେ ଆମେ ପ୍ରଚୁର ମାତ୍ରାରେ ଆବାଉଟ୍ 100 କିଲୋଜରୁ ଉପରେ ଉର୍ଦ୍ଧ୍ୱ ଆମେ ବ୍ୟାଣ୍ଡ ପଲିଥିନ୍ ଆଉ ଆମେ ସିଙ୍ଗଲ ୟୁଜ୍ ଆମର ହୋଲସେଲ୍ ଆଇଟମ୍ସ ଗୁଡ଼ାକ ଯେଉଁଟା ଗୋଟେ ବ୍ୟାନ୍ ହେଇଛି, ଯେମିତିକି sole plate, plastic cup, spoon, plastic spoon ଆଉ ଆମର ଅନ୍ୟ ଅନ୍ୟ ଜିନିଷ ଗୁଡ଼ାକ ଯେଉଁଟା ବ୍ୟାନ୍ ହେଇସାରିଛି, ସେଗୁଡ଼ାକ ଆମେ ପାଇଲୁ ତାଙ୍କ ଦୋକାନରେ ସେ ଷ୍ଟକିଂ।
ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁକୁରିଡିହି ଗାଁରେ ହାତୀ ଆକ୍ରମଣରେ 2 ଜଣ ଆହତ। କିଛିଦିନ ହେଲା କୁକୁରିଡିହି ଗାଁ ନିକଟସ୍ଥ ପାହାଡ଼ରେ ଦୁଇଟି ହାତୀ ପଲରେ ପ୍ରାୟ 21ଟି ହାତୀ ରହିଥିବା ସୂଚନା ମିଳିଛି। ସନ୍ଧ୍ୟା ହେବା ମାତ୍ରେ ହାତୀମାନେ ଗାଁ ଭିତରକୁ ପଶି ଆସି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଗାଁ ଲୋକମାନେ ରାତିରେ ଫସଲକୁ ଜଗି ରହୁଥିବା ବେଳେ ଆଜି ସକାଳେ ସେହି ଗାଁର ବୃଷ୍ଟଧ୍ୱଜ ବେହେରା ଓ ଅଞ୍ଜଳି କଚରିଆଙ୍କୁ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ କିଞ୍ଜିରକେଲା ବନ ବିଭାଗ କୁକୁରିଡିହି ପହଞ୍ଚି ଦୁଇ ଗୁରୁତରଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି।
କୁକୁରିଡିହିରେ ଆମର ଗ୍ରାମର ବୃଷଧ୍ୱଜ ବେହେରା ଗୋଟେ ପୁରୁଷ ଲୋକକୁ ନିଆଁ, ସେ ନିଆଁ ଇଏରେ ପାଖରେ ଥିଲା, ତାକୁ ଆସିକି ଆକ୍ରମଣ କରିଦେଲା ଏବଂ ସେ ଆକ୍ରମଣ କଲାରୁ ଜଷ୍ଟ ଟିକେ ବାହାରି ଯାଇଛି ଏବଂ ପଡ଼ିଯାଇଛି। ତାକୁ ଦେଖିକିରି ଆଉ ଗୋଟେ ଝିଅ ଦୌଡ଼ୁଥିଲା, ଦୌଡ଼ୁଥିଲା ସମୟରେ ତାର ବି ଖଣ୍ଡିଆ ଖାବରା ହେଇଛି ଆଉ ଆମେ ତାକୁ ଆଣିକିରି ଡାକ୍ତରଖାନାରେ ତାର ଚିକିତ୍ସା କରୁଛୁ।
ସିଆର୍ପିଏଫ୍ ଭୁବନେଶ୍ୱର ଗ୍ରୁପ୍ କ୍ୟାମ୍ପର 46ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। 1973 ଡିସେମ୍ବର 15 ଆଜିର ଦିନରେ ଭୁବନେଶ୍ୱରର ଗ୍ରୁପ୍ କ୍ୟାମ୍ପର ପ୍ରତିଷ୍ଠା ହୋଇଥିଲା। ଦୁଇଟି ବାହିନୀକୁ ନେଇ ପ୍ରତିଷ୍ଠା ହୋଇଥିଲା ଏହି କ୍ୟାମ୍ପ। ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ବିଜ୍ଞାନ ମେଳା, ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, କ୍ରୀଡ଼ା ପ୍ରତିଯୋଗିତା ଓ ମେଳାକୁ ଗ୍ରୁପ୍ କ୍ୟାମ୍ପ ଆଇଜି ବିଟୁଲ କୁମାର ଉଦ୍ଘାଟନ କରିଥିଲେ।
आज ग्रुप सेंटर भुवनेश्वर का 46वां रेजिंग डे है। उसके उपलक्ष्य में यहाँ पे हमारे जो बच्चे हैं, फैमिलीज़ हैं, उन्होंने काफ़ी भव्य प्रदर्शन किया है। स्कूल के बच्चे, हमारे आईटीआई के बच्चे हैं, उन्होंने स्टॉल्स लगाई हैं। बच्चों के खेल होंगे, कल्चरल प्रोग्राम होंगे। तो जो हमारा 46वां रेजिंग डे है, सब मिलके आज इसको हम सेलिब्रेट कर रहे हैं।
ଆମେ କେବି ନମ୍ବର 2ର ଛୁଆ ଆଜି ସିଆର୍ପିଏଫ୍ର ରେଜିଂ ଡେରେ ସମସ୍ତଙ୍କୁ ସାଇନ୍ସ ପ୍ରୋଜେକ୍ଟ ଦେଖିବା ପାଇଁ ଆସିଛୁ। ଆମ ପାଖରେ ସବୁ ଟାଇପ୍ର ସାଇନ୍ସ ପ୍ରୋଜେକ୍ଟ ଅଛି, ଯେଉଁମାନେ ହ୍ୟୁମାନ୍ ସୋସାଇଟିକୁ ହେଲ୍ପ କରିବେ, ହ୍ୟୁମାନ୍ ସୋସାଇଟିକୁ ଆଗକୁ ବଢ଼ାଇବେ ଆଉ ଆମ ଲାଇଫକୁ ଇଜିଅର୍ କରିବେ।
ଓଡ଼ିଶା ପୁରୁଷ ବିଶ୍ୱକପ୍ ହକି ଫାଇନାଲରେ ପ୍ରବେଶ କରିଛି ରେଡ୍ ଲାୟନ୍ସ ବେଲଜିୟମ୍। ପ୍ରଥମ ଦଳ ଭାବେ ଫାଇନାଲରେ ପହଞ୍ଚିଛି ବେଲଜିୟମ୍। ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଇଂଲଣ୍ଡ ଏକତରଫା ଭାବେ 6-0 ଗୋଲରେ ହରାଇ ଦେଇଛି। ମ୍ୟାଚ୍ ଆରମ୍ଭରୁ ହିଁ ପ୍ରଭାବ ବିସ୍ତାର କରି ବେଲଜିୟମ୍ ଖେଳିଥିଲା। ଏବେ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଚାଲିଛି ଦ୍ୱିତୀୟ ସେମିଫାଇନାଲ। ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଚାଲିଛି। ଏହି ମ୍ୟାଚ୍ର ବିଜେତା ଆସନ୍ତାକାଲି ଫାଇନାଲରେ ବେଲଜିୟମକୁ ଭେଟିବ।
ଓଡ଼ିଶା ହକି ବିଶ୍ୱକପ୍ ଫାଇନାଲ ପାଇଁ ଭୁବନେଶ୍ୱର ଆସୁଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମକୁ ଆସୁଥିବା ନେଇ ଟ୍ୱିଟ୍ କରିଛନ୍ତି ସଚିନ। ନିଜ ଟ୍ୱିଟର ପେଜ୍ରେ ବିଶ୍ୱସ୍ତରୀୟ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହକି ଇଣ୍ଡିଆକୁ ପ୍ରଶଂସା କରିଛନ୍ତି। ଏଥିସହିତ ହକି ବିଶ୍ୱକପ୍କୁ ପ୍ରୋତ୍ସାହିତ କରିବା ପାଇଁ ଫାଇନାଲରେ ସେ ଉପସ୍ଥିତ ରହିବେ ବୋଲି କହିଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ବହୁ ବିଜେପି ନେତା ଓ କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ବଡ଼ଝାଡ଼ ଗ୍ରାମ ପଞ୍ଚାୟତର ସମିତି ସଦସ୍ୟ ସରୋଜିନୀ ତରେଇ, ଗୁମୁଣ୍ଡିଆ ପଞ୍ଚାୟତର ସମିତି ସଦସ୍ୟ ବିଜୟ କୁମାର ତରେଇ ଓ ବିଜେପି ଯୁବ ମୋର୍ଚ୍ଚାର ପ୍ରତିନିଧି ପ୍ରିୟକାନ୍ତ ଜେନା ପ୍ରମୁଖଙ୍କ ନେତୃତ୍ୱରେ ବହୁ କର୍ମୀ ଆଜି ପୂର୍ବାହ୍ନରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ନୂଆ ସଦସ୍ୟଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଏମାନଙ୍କ ଉପସ୍ଥିତି କୃଷ୍ଣପ୍ରସାଦ ଅଞ୍ଚଳରେ ଦଳକୁ ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I am glad that Shri Vijay Kumar Tarai and Srimati Sarojini Tarai, Panchayat Samiti members of Brahmagiri Assembly constituency, along with more than 100 BJP workers, have joined the Biju Janata Dal today. Their joining will strengthen our party. I welcome them.
ଏବଂ ମୁଁ ଧନ୍ୟବାଦ ଜଣାଇବି ବିଜୁ ଜନତା ଦଳ ରାଜ୍ୟ ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଦଳରେ ଗ୍ରହଣ କରିଛନ୍ତି।
ଆୟୋଜିତ ହୋଇଛି ଓଡ଼ିଶା ନଲେଜ ହବ୍ ବକ୍ତୃତା ସିରିଜ୍ର 49ତମ ବକ୍ତୃତା କାର୍ଯ୍ୟକ୍ରମ। ସଚିବାଳୟ ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ ଗୃହରେ ଆୟୋଜିତ ଏହି ବକ୍ତୃତା କାର୍ଯ୍ୟକ୍ରମର ପୂର୍ବତନ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ଅତିଥି ଭାବରେ ଯୋଗ ଦେଇଥିଲେ। ବକ୍ତୃତା ସିରିଜ୍ର ବିଷୟ ଥିଲା ଇତିହାସ ଅଧିକାର, ଯାହା ଉପରେ ଚମତ୍କାର ମତ ରଖିଥିଲେ ଆର୍ ବାଲକ୍ରିଷ୍ଣନ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।